ମାଡ଼ ମୋ ମତରେ ଠିକ୍।
ଅଣ୍ଡା ମାଡ଼ କ'ଣ ସମାଧାନ କିଛି ହେଇପାରେ?
ତାଙ୍କୁ ଡ୍ରପ୍ କରିଦେଲେ ମନ୍ତ୍ରିମଣ୍ଡଳ କ'ଣଟା ହେଇଯାନ୍ତା? ଦେଶ ଭାସିଯାନ୍ତା।
ଅଣ୍ଡା ମାଡ଼ଟା ଗୋଟା ତାର ପ୍ରଣାଳୀ ନୁହଁ।
ଅଣ୍ଡାକୁ ଖାଇଲେ ବେଶୀ ଖୁସି ମିଳିବ, ଅଣ୍ଡାକୁ ମାରିଲେ ହେବନି।
ଆଉ ଅଣ୍ଡାର ଆଉ ପ୍ରତିବାଦ କିଛି ତ ନାହିଁ।
ମାସେ ହେଲାଣି ଓଡ଼ିଶାରେ ବର୍ଷୁଛି ପ୍ରତିବାଦର ଅଣ୍ଡା। ଅବଶ୍ୟ ବିଧାନସଭା ଚାଲିବା ପରେ ଏହା କିଛି ମାତ୍ରାରେ କମିଛି। ଅଣ୍ଡାର ଫଣ୍ଡାକୁ ନେଇ ଏଥର ଦେଖନ୍ତୁ ଓଡ଼ିଶା ରିପୋର୍ଟରରେ କ'ଣ କହୁଛି ଓଡ଼ିଶା। ଏହାକୁ ନେଇ ସିଧାସଳଖ ଶୁଣିନେବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କରକୁ ଅଣ୍ଡାମାଡ଼ ଠିକ୍ ନା ଭୁଲ?
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି। ମୁଁ ଯଦି ଥାନ୍ତି ତା ଜାଗାରେ, ଗୋଟିଏ ମନ୍ତ୍ରୀ, ଗୃହମନ୍ତ୍ରୀ, ସେ ପୋଲିସ ବିଭାଗର ମୁଖ୍ୟ, ଯେତେବେଳେ ତାଙ୍କ ବିଭାଗରେ ଏଭଳି ହତ୍ୟାକାଣ୍ଡ ହେଉଛି, ନାରୀକୁ ନିର୍ଯାତନା ଦିଆଯାଉଛି ଓ ସିଏ ନିଜେ ମଧ୍ୟ ଏଥିରେ ଜଡ଼ିତ ରହୁଛନ୍ତି, ତାଙ୍କୁ ଅଣ୍ଡାମାଡ଼ ମୋ ମତରେ ଠିକ୍। ଯେହେତୁ ବିରୋଧ କରିବାର ଆମ ଅଧିକାର ଅଛି, ଆମେ ତ ଅନ୍ୟ କିଛି କରିପାରିବୁନି, ତେଣୁ ଆମେ ଅଣ୍ଡା ମାଡ଼ କରି ତାଙ୍କୁ ବିରୋଧ କରିପାରିବା ଆଉ ତାଙ୍କ ଭୁଲକୁ ତାଙ୍କୁ ସ୍ୱୀକାର କରିବାକୁ ବାଧ୍ୟ କରିବା।
ଆପଣ ଥିଲେ ଅଣ୍ଡା ମାରିଥାନ୍ତେ କି?
ନିହାତି ଅଣ୍ଡା ମାରି ଆମେ ଆମ ପ୍ରତିବାଦ କରିଥାନ୍ତୁ।
ବିରୋଧୀ ଦଳ ଶାସକ ଦଳକୁ ଅଣ୍ଡା ମାରୁଛନ୍ତି, ଶାସକ ଦଳ ବିରୋଧୀ ଦଳକୁ ଅଣ୍ଡା ମାରୁଛନ୍ତି। ଆପଣଙ୍କ ପାଖରେ ଅଣ୍ଡା ଥିଲେ ଆପଣ କାହାକୁ ଅଣ୍ଡା ମାରିଥାନ୍ତେ?
ଆଜ୍ଞା ଦେଖନ୍ତୁ, ଆମର ଏଇଟା ହେଲା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ସବୁକିଛି ସମ୍ଭବ। ଗଣତନ୍ତ୍ରରେ ଆମେ ବିରୋଧର ପ୍ରଥା ବି ଅଛି, ଆଉ ଶାସକ ଦଳ ହେଇ ସମସ୍ତଙ୍କର କଥା ବୁଝିବା ଆମର ବି ଦାୟିତ୍ୱ। ମୋର ପ୍ରଥମ କହିବା କଥା ହେଲା କି ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଯଦି ଆମର ଗଣତନ୍ତ୍ରଟାକୁ ଠିକ୍ ଭାବରେ ମାନୁନାହାନ୍ତି, ଗଣତନ୍ତ୍ରକୁ ସମ୍ମାନ ଦିଆହେଉନି, ତ ସେଇ ଜାଗାରେ ବିରୋଧର ଭାଷା କିଛି ବି ହେଇପାରେ। ସେ ଅଣ୍ଡା ମାଡ଼ ହେଉ, ଟମାଟୋ ମାଡ଼ ହେଉ, ଯେଉଁ ମାଡ଼ ବି ହେଉ, ଯେକୌଣସି ମାଡ଼ ହେଉ, ଯେଉଁ ପର୍ଯ୍ୟନ୍ତ କାହାକୁ କ୍ଷତି ନ ପହଞ୍ଚି, ଯେଉଁ ଜାଗାରେ କ୍ଷତି ପହଞ୍ଚିବ ସେଇ ଜାଗାରେ ସେ ବିରୋଧ ବିରୋଧ ହେଇକି ରୁହେନି। ତ ମୁଁ କହିବି କି ଯଦି ବିରୋଧ କରାଯାଉଛି ତାହେଲେ ଯେକୌଣସି ହିସାବରେ ବିରୋଧ କରା, ଅଣ୍ଡା ମାରିବା କିଛି ଭୁଲ ନୁହଁ କି ଟମାଟୋ ମାଡ଼ ବି କିଛି ଭୁଲ ନୁହଁ। ବିରୋଧର ଭାଷା କିଛି ବି ହେଇପାରେ। ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର ସମସ୍ତଙ୍କର ହକ୍ ଅଛି। ତେଣୁକରି ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ଯଦି କିଏ ଭୁଲ କରିଛି, କାହାର ଭୁଲ ଯଦି ଆମେ ଆଖି ସାମ୍ନାରେ ଦେଖିପାରୁଛେ, ଦେନ୍ ତାକୁ ଆମେ ବିରୋଧ କରିବା ଯେକୌଣସି ଉପାୟରେ ହେଉ। ଯେଉଁ ପର୍ଯ୍ୟନ୍ତ ସେ ଲୋକଙ୍କର କିଛି କ୍ଷତି ନ ହେଉ ସେ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ। ତେଣୁକରି ବିରୋଧର ଉପାୟ ଯେକୌଣସି ହେଇଥାଉ।
ବିରୋଧ ତ କରିବାଟା ଆମର ଏଇଟା ନୈତିକ ଅଧିକାର, କାହିଁକିନା ଗଭର୍ଣ୍ଣମେଣ୍ଟ ଯିଏ ବି ଥାଉ, ଯେଉଁ MLA ହୁଅନ୍ତୁ, ଯେତେ ପ୍ରଭାବଶାଳୀ ହୁଅନ୍ତୁ, କିନ୍ତୁ ଜନମତ ଯୁଆଡ଼େ ରହିବ କିମ୍ବା ବିରୋଧର ଗୋଟା ପ୍ରକ୍ରିୟା ରହିଛି, ସେଥିପାଇଁ ଲୋକ ବିରୋଧ କରୁଛନ୍ତି। କିନ୍ତୁ ଅଣ୍ଡାମାଡ଼ଟା ଗୋଟା ତାର ପ୍ରଣାଳୀ ନୁହଁ, କିନ୍ତୁ ବିରୋଧ କରିବାର ଅଛି ଅଧିକାର, ସମସ୍ତେ ବିରୋଧ କରିପାରିବେ, କିନ୍ତୁ ଅଣ୍ଡାମାଡ଼ଟା ଠିକ୍ ନୁହଁ।
ଅଣ୍ଡାମାଡ଼କୁ ଏକ ମାରଣାସ୍ତ୍ର କରିଦେବା ଉଚିତ କି?
ଯେଉଁ ତ ଆନ୍ଦୋଳନ କରିପାରନ୍ତି, ବସିକି ଗୋଟେ ତାର ପ୍ରତିବାଦ କରିପାରନ୍ତି ଗୋଟେ ଭଲ ଭଲ ଜାଗାରେ, ସେଇ ଏମ୍ଏଲ୍ଏଙ୍କ ଘରେ ହେଉ କି ରାସ୍ତାରେ ହେଉ। ଯଦି ଆମେ ଭାବୁଛେ ଯେ ଏଇଟା ଠିକ୍ ଏବଂ ସାର୍ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ତାର ପ୍ରକ୍ରିୟାଟା ଅଲଗା ହେଲେ ହୁଅନ୍ତା, କାହିଁକିନା ସେମାନେ ଆମର ଲୋକ ପ୍ରତିନିଧି ହିସାବରେ ଆମେ ତାଙ୍କୁ ଭୋଟ ଦେଇଛେ। ଯଦି ତାଙ୍କୁ ଗୋଟେ ସମ୍ମାନୀୟ ଜାଗାରେ ରଖିକିରି ଆମେ ଇଏ ସବୁ ଜିନିଷ କରିବା, ଗୋଟେ ଅଶୋଭନୀୟ ଜିନିଷ, ଦୌଡ଼ିକି ଯାଇକି ଲୁଚିକିରି ଗୋଟେ ମାରିଦେବା, ଏରାକ ମୋ ମତରେ କାହିଁକି ଆଜ୍ ଏ ପବ୍ଲିକ୍ ଏଇଟା ଠିକ୍ ନୁହେଁ ମୁଁ ଭାବୁଛି।
ଅଣ୍ଡାକୁ ଖାଇବାରେ ଯେତିକି ଖୁସି ମିଳୁଛି ନା ଅଣ୍ଡାକୁ ମାରିଲେ ସେତିକି ଖୁସି ମିଳୁଛି?
ଅଣ୍ଡାକୁ ଖାଇଲେ ବେଶୀ ଖୁସି ମିଳିବ, ଅଣ୍ଡାକୁ ମାରିଲେ ହେବନି। ଅଣ୍ଡାଟାର କାହିଁକି ମାରୁଛନ୍ତି ନା, ଅଣ୍ଡା ମାରିଲେ କିଛି କେସ୍ ଲାଗିପାରିବ ନାହିଁ। ଆପଣଙ୍କ ଯେଉଁ ଗଣ୍ଡଗୋଳ ହେଉଛି, ଅଣ୍ଡା ମାରିଲେ କିଛି ଆଟେମ୍ପ୍ଟ ମର୍ଡ଼ର ଫର୍ଡ଼ର କିଛି କେସ୍ ଲାଗିପାରିବନି। ତେଣୁ ଏମାନେ ଗୋଟେ ତାକୁ ଅଣ୍ଡାକୁ ପ୍ରଥୟ କରିଦେଇଛନ୍ତି ଯେ ଅଣ୍ଡା ମାରିଲେ ତ କିଛି କେସ୍ ହେବନି, ଟମାଟୋ ମାରିଲେ ତ କିଛି କେସ୍ ହେବନି, ଇଟା ମାରିଲେ ସିନା କେସ୍ ହେବ, ଦଫା ଲାଗିବ। ତେଣୁ ସେମାନେ ତାଙ୍କର ମନ ଇଚ୍ଛା ଅଣ୍ଡା ମାଡ଼ କରୁଛନ୍ତି। ଅଣ୍ଡା ମାରିଲେ ବି ଗ୍ଲାସ୍ରୁ ଧୋଇବାକୁ ଭାରି କଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ଗ୍ଲାସ୍ରୁ ଧୋଇବାକୁ 2 ଘଣ୍ଟା ଲାଗିଲା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡା ମାଡ଼ ହେଉଛି, ବିରୋଧୀ ବାଲା ଶାସକକୁ ମାରୁଛନ୍ତି, ଶାସକ ବାଲା ବିରୋଧୀକୁ ମାରୁଛନ୍ତି, ଏହା କ'ଣ ଯଥାର୍ଥ?
ବିରୋଧୀ ବାଲା ଶାସକକୁ ମାରୁଛନ୍ତି, ଶାସକ ବାଲା ବିରୋଧୀ ମାରୁଛନ୍ତି, ଏଟା ରାଜନୈତିକ କଥା। କିନ୍ତୁ ଘଟଣା ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ମାନେ ଦୋଷାରୋପ ଆସିଛି, ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ସମ୍ପର୍କରେ ମୋର କହିବାର କଥା, ଜଣେ ସଚେତନ ନାଗରିକ ହିସାବରେ ନବୀନ ବାବୁ ଅତୀତରେ କିଏ ଡାଲି ଚୋରି କରିଥିଲା, କିଏ ଲୁଣ ସ୍କାମରେ ସମ୍ପୃକ୍ତି ଥିଲା, କି ସମ୍ ହସ୍ପିଟାଲରେ ରୋଗୀ ସର୍ଟ ସର୍କିଟ୍ରେ ରୋଗୀ ମରିଗଲାକୁ ତାଙ୍କୁ ଧଡ଼ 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 ବାହାର କରିଦେଉଥିଲେ ସାଙ୍ଗେ ସାଙ୍ଗେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଣେ କଲପ୍ରିଟ୍ ସହିତ ତାର ପ୍ରତ୍ୟକ୍ଷ ସମ୍ପର୍କ ରହୁଛି ଏବଂ ଅନେକ କିଛି ଅଭିଯୋଗ ତାଙ୍କ ନାଁରେ ଆସୁଛି, କଳାକାରନାମା ଆସୁଛି। ତାଙ୍କୁ ଡ୍ରପ୍ କରିଦେଲେ ମନ୍ତ୍ରିମଣ୍ଡଳ କ'ଣଟା ହେଇଯାନ୍ତା? ଦେଶ ଭାସିଯାନ୍ତା। ମୋ ନବୀନ ଡ୍ରପ୍ କରିଦେଉନାହାନ୍ତି। ସମସ୍ତ ବିରୋଧୀ, ସମସ୍ତ ରାଜନୈତିକ ଦଳ, ଜନସାଧାରଣ ଯେତେବେଳେ ତାକୁ ଚାହୁଁନାହାନ୍ତି, ତାକୁ ଡ୍ରପ୍ କରିଦେଲେ କ'ଣଟା ହେଇଯିବ? ଓଡ଼ିଶା ଭାସିଯିବ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡା ମାରିବା ଠିକ୍ ନା ଭୁଲ?
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ ଠିକ୍ ନା ଭୁଲ?
ଗୋଟେ ଦୃଷ୍ଟିରୁ ଯଦିଓ ଠିକ୍, ଗୋଟେ ଦୃଷ୍ଟିରୁ ଭୁଲ। କାହିଁକି ବିଜେପି ପାଖରେ ତ ଇସ୍ୟୁ ନାହିଁ। ସିଏ ଯଦି ଇସ୍ୟୁ ନ କରୁଛି, ତାହେଲେ ତାପରେ କମିଂ ଇଲେକ୍ସନରେ ଇସ୍ୟୁ କ'ଣ କରିବେ? ତେଣୁ ସେ କାଢ଼ିଲେ ତାଙ୍କ ପାଇଁ ଭୟ, ନ କାଢ଼ିଲେ ବି ଭୟ। ଅଣ୍ଡା ମାଡ଼ରେ କ'ଣ ସମାଧାନ କିଛି ହେଇପାରେ ନା ଇଟା ମାଡ଼ରେ କିଛି ସମାଧାନ ହେଇପାରେ? ବିରୋଧୀ ଏଠି ଟୋଟାଲି ନାହାନ୍ତି। ଯଦି ଆମର ମହର୍ଷି କ୍ଷତ୍ରିୟକୁ ସମାପ୍ତ କରିଥିଲେ, ଇଏ ବର୍ତ୍ତମାନ ଚକ୍ର ଲଗାଇଛନ୍ତି ଆମେ କେମିତି ଏଠୁ ବିରୋଧୀ ସଫା ହେଇଯାନ୍ତୁ। ସେ ଆଇଦର କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ। କିନ୍ତୁ ଏଇ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଗଲେ ବିରୋଧୀ ଏଠି ନାହାନ୍ତି, ବିରୋଧୀ ଉପରେ ଇସ୍ୟୁ ନାହିଁ, କରିବେ କ'ଣ? ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ଯେଉଁ ଚାଷୀମାନେ ଯେଉଁ ପ୍ରକାର ଏଠି ବେପାରୀମାନେ ଆଣିକି ଯେଉଁ ଚାଷ କଲେ, ରେଟ୍ ବଢ଼ିଲା। ରେଟ୍ ବଢ଼ିବା ଅନୁସାରେ ଲୋକ ଗୋଟେ ସାଧାରଣ ଲୋକଟେ ଟମାଟର ଖଣ୍ଡେ ଖାଇବାକୁ ପାଉନାହିଁ। ଗୋଟେ 80 ଟଙ୍କା ଟମାଟର କିଲୋ, ଗୋଟେ ସାଧାରଣ ଲୋକଟେ ଟମାଟର କିଲେ ଗୋଟେ ଟମାଟର ପକାଇବା ପାଇଁ ବି ସେ ପାଇପାରୁନାହିଁ। ଏମାନେ ଯେଉଁ ପ୍ରକାର ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଏହା କ'ଣ ଠିକ୍ କରୁଛନ୍ତି କି? ସମ୍ପୂର୍ଣ୍ଣ ଭୁଲ।
ଅଣ୍ଡାକୁ ଏକ ମାରଣାସ୍ତ୍ର କରିଦେବା ଉଚିତ କି?
ଆଜ୍ଞା, ଗୋଟେ ଲୋକକୁ ଏତେ ହାରାସ ହେଇଗଲା ପରେ ଲୋକ କ'ଣ କରିବ? ସେ ଲୋକ ଲାଷ୍ଟକୁ ତ ବାଧ୍ୟ ନା କରିବାକୁ ତାକୁ। ସେଇଟା ଲୋକ ଗୋଟେ ଜଣକୁ ବୁଝେଇ ସାରିଲା ପରେ, ଏତେ ଲୋକଙ୍କୁ ଜଣେ ଏତେ ଆନ୍ଦୋଳନ କଲା ପରେ ଲୋକ ଯଦି ନ ଶୁଣିବେ, ମନ୍ତ୍ରୀ ଆଉ ନବୀନ ମାନେ ଯଦି ନ ଶୁଣିବେ ଆଜ୍ଞା, କ'ଣ କରାଯିବ? ଆଉ କ'ଣ କରିବା ଆଜ୍ଞା? ଲୋକ ଯଦି ନ ଶୁଣିବେ, ଆଉ ଅଣ୍ଡାର ଆଉ ପ୍ରତିବାଦ କିଛି ତ ନାହିଁ ନା ଆଜ୍ଞା, କରିବାକୁ ବାଧ୍ୟ ଆମେ।
ଅଣ୍ଡାର ଫଣ୍ଡାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ମତ ରହିଛି। କିଏ ସମର୍ଥନ କରୁଛି, କିଏ ବିରୋଧ କରୁଛି। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ପୁଣି ଥରେ ଏକ ହଟ୍ ଟପିକ୍କୁ ନେଇ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।